ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନ୍ତନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମ ଗାଁରେ ଆଜି ତ ନାମ ସଂକୀର୍ତ୍ତନ ହେଉଥିଲା। ତ ନାମ ସଂକୀର୍ତ୍ତନରେ ଆଜି ବର୍ତ୍ତମାନ ହନୁମାନ ଠାକୁର ଭୋଗ ଖାଇବେ। ତ ଆପଣମାନେ ଦେଖୁଥାନ୍ତୁ। ଆପଣ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତ ଆପଣମାନଙ୍କୁ ଦେଖାଉଛି ଆମ ଗାଁରେ ହନୁମାନ ଠାକୁର କିଭଳି ଭାବରେ ଭୋଗ ଖାଉଛନ୍ତି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ମୋତେ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଏଇଠି ଭଲ ଭାବରେ ଟିକେ ନଜର ପକାନ୍ତୁ। ତ ଆମର ହନୁମାନ ଠାକୁର ତାଙ୍କ ମନ୍ଦିରରୁ ବାହାରିଲେ। ତ ଭାଇନା ତାଙ୍କୁ ଧରିକି ଆସୁଛନ୍ତି ଠାକୁରଙ୍କୁ। ତ ସିଏ ତାଙ୍କର ଯେଉଁ ଚଉଦୋଳରେ ବସିବେ, ବସିଲା ପରେ ବୁଲି ବୁଲିକି ଦୁଆର ଦୁଆର ବାଜି ଭୋଗ ଖାଇବେ ଠାକୁର। ତ ଆପଣମାନେ ଟିକେ ନଜର ପକାନ୍ତୁ, ମୋ ଗାଁର ଇଏ ହେଉଛି ଠାକୁର ଭୋଗ ଖିଆ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ମୋ ଭିଡ଼ିଓ କେମିତି ଲାଗୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ କମେଣ୍ଟ ଟିକେ ନିଶ୍ଚିତ କରନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ହନୁମାନ ଠାକୁର ବସି ସାରିଲେଣି ତାଙ୍କର ଦୋଳରେ, ଚଉଦୋଳରେ। ତ ଭୋଗ ଖାଇବେ ଠାକୁର ବୁଲି ବୁଲିକି। ଆପଣମାନେ ଦେଖିପାରୁଥିବେ, ନାମ ସଂକୀର୍ତ୍ତନ ଚାଲିଛି ଏବଂ ଠାକୁର ଆମର ବସି ସାରିଲେଣି ତାଙ୍କର ଚଉଦୋଳରେ। ତ ସେ ଭୋଗ ଖାଇବେ। ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କ ଆଳତି ଚାଲିଲା। ତ ଆଳତି ସରିଲା ପରେ ଠାକୁର ବର୍ତ୍ତମାନ ଉଠିବେ, ସମସ୍ତେ କାନ୍ଧେଇବେ। ତ ଯେଉଁମାନେ କାନ୍ଧେଇବେ ସେମାନେ କାନ୍ଧେଇବେ। ମୁଁ ତ ଅଛି କାନ୍ଧେଇବା ପାଇଁ ଠାକୁରଙ୍କୁ। ତ ମୁଁ କାନ୍ଧେଇ ସାରିଲା ପରେ ଆହୁରି ଅଛନ୍ତି, ସମସ୍ତେ ଭକ୍ତ ବି କାନ୍ଧେଇବେ ନା। ତ କାନ୍ଧେଇବେ ଠାକୁରଙ୍କୁ। କାନ୍ଧେଇ ସାରିଲା ପରେ ତ ଭୋଗ କାନ୍ଧେଇକି ଭୋଗ ଖୁଆଇବେ ସମସ୍ତେ। ତ ଆପଣ ଖାଲି ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ, ସବୁକିଛି ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଟିକେ ନଜର ପକାନ୍ତୁ। ତ ଠାକୁରଙ୍କୁ ଆମେ କାନ୍ଧେଇଛୁ, ରଶ୍ମି ଭାଇ ଆଉ ମୁଁ, ଆଉ ପଛରେ ବି ଆହୁରି 2 ଜଣ ଅଛନ୍ତି। ସେ ହେଉଛନ୍ତି ମିଥୁନା ଆଉ ଜଣେ ନ୍ୟୁଲି ଜଣେ ଆମର ଭାଇ, ସିଏ ବି ଅଛନ୍ତି।
ତ ଦେଖୁଥାନ୍ତୁ, ଆମେ ଠାକୁରଙ୍କୁ କାନ୍ଧେଇଛୁ। ଆପଣମାନେ ଟିକେ ଏଇଠି ଭଲ ଭାବରେ ନଜର ପକାନ୍ତୁ। ତ ବାଣ ବି ଆସିଥିଲା ଫୁଟିବା ପାଇଁ। ଦେଖନ୍ତୁ କିଭଳି କେତେ ସୁନ୍ଦର ଲାଗୁଛି, ବାଣଟା ଫୁଟିଲା ତ କେତେ ଭଲ ଲାଗୁଛି। ତ ଏବେ ଠାକୁରଙ୍କୁ ମୁଁ ଅନ୍ୟ ଭାଇମାନଙ୍କୁ ଦେଇଦେଇଛି। ତ ମୁଁ କାନ୍ଧେଇଥିଲି, ଆମ ଘର ପର୍ଯ୍ୟନ୍ତ କାନ୍ଧେଇଲି। ତ ମୁଁ ଏବେ ଅନ୍ୟ ଭାଇମାନଙ୍କୁ ଠାକୁରଙ୍କୁ ଦେଇଦେଇଛି, ସେମାନେ ଧରିଛନ୍ତି। ତ ଦେଖିପାରୁଥିବେ ଆପଣ। ତ ଆମର ତ ଦୁଇଟା ସାହି, ତ ଗୋଟେ ସାହିରେ ଧରିଥିଲେ ଭାଇମାନେ, ଏବେ ଅନ୍ୟ ଭାଇମାନେ ଧରିଛନ୍ତି ଆହୁରି। ତ ସମସ୍ତଙ୍କର ଠାକୁରଙ୍କ ପ୍ରତି ଅଧିକାର ଅଛି, ସମସ୍ତେ ଧରିପାରିବେ। ତ ସମସ୍ତେ ଧରୁଛନ୍ତି, ତ ଦେଖିପାରୁଥିବେ ଆପଣ। ତ ଆପଣମାନେ ତ ଦେଖିଲେ, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ କମେଣ୍ଟ ଟିକେ କରିବାକୁ କେବେ ଭୁଲିବେ ନାହିଁ। ଏବେ ଦେଖନ୍ତୁ, ବଢ଼ିଆ ଦେଖାଉଛି ଆପଣଙ୍କୁ କିଭଳି ଭାବରେ ବାଣ ଲାଗିଥିଲା, ତ କେତେ ସୁନ୍ଦର ଲାଗୁଛି। ଆପଣମାନେ ଟିକେ ଥରେ ନଜର ପକାନ୍ତୁ ମୋ ଏଇ ଭିଡ଼ିଓ ଉପରକୁ। ତ ଦେଖୁଥାନ୍ତୁ ଭଲ ଭାବରେ। ଓକେ, ବାଏ,